ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଚୁଡ଼ାରେ। ଆଜି ମୁଁ ଆପଣମାନଙ୍କୁ ମନ୍ଦିର ଭଳି କେମିତି ବାଡ଼ିଆ ଡାଲମା ଘରେ କରିବେ ସେସବୁର ପ୍ରଣାଳୀଟା ଦେଖେଇବି। ଦେଖନ୍ତୁ, ମୁଁ ଏସବୁ ପରିବା ନେଇଯାଇଛି ବାଡ଼ିଆ ଡାଲମା ତିଆରି କରିବା ପାଇଁ। ତା ସହିତ ମୁଁ ନେଇଯାଇଛି ଗୋଟେ ନଡ଼ିଆ। ଆଳୁଟା ହେଲା ଅପସନାଲ୍, ଆପଣ ଆଳୁ ଦେଲେ ଚାହିଁଲେ ଦେବେ, ନହେଲେ ନାହିଁ। ମନ୍ଦିରରେ ଆଳୁ ପଡ଼େନି। ମୁଁ ସବୁ ପରିବାକୁ ନେଇକି ଭଲସେ କାଟିଦେଲି। ଆଉ ଏଥିରେ ମୁଁ ନେଇଛି ହରଡ଼ ଡାଲି। ତାପରେ ପାଣି ମୁଁ କ'ଣ କଲି, ଆଗ ଫୁଟେଇ ଦେଲି। ତାପରେ ଡାଲିକୁ ଧୋଇକି ସେଥିରେ କ'ଣ କଲି କି ପକାଇଦେଲି, ଆଉ ହଳଦୀ ଆଉ ଲୁଣ ଆବଶ୍ୟକ ଅନୁସାରେ ଦେଇଦେଲି। ଡାଲି ଟିକେ ଆମର ଯେତେବେଳେ ଫୁଟି ଆସିବ, ମାନେ 5ରୁ 10 ମିନିଟ୍ ଡାଲି ଫୁଟିଲା ପରେ ମୁଁ ସେ ଯେଉଁ ପରିବା ଥିଲା ସେଇଆକୁ ପକାଇଦେଲି। ୟାକୁ ମୁଁ ପ୍ରେସର୍ ଦେଇନି, ଢାଙ୍କୁଣୀ ଖାଲି ଏମିତି ଫୁଟେଇକି ଛାଡ଼ିଲି। ନଡ଼ିଆଟା ନେଇଥିଲି ଯେଉଁ ନଡ଼ିଆକୁ ତା ଦେହରେ ପଡ଼ିବ ବୋଲି ଡାଲମାରେ, ନଡ଼ିଆଟାକୁ ନେଇକି କୋରିଦେଲି। ନଡ଼ିଆଟା ହିଁ ବାଡ଼ିଆ ଡାଲମାର ବହୁତ ଭଲ। ଆଉ ଦେଖନ୍ତୁ, ମୋର ଏବେ ଡାଲି ଟିକେ ସିଝି ଆସିଲାଣି, ହେଇଗଲାଣି, ଡାଲି ସିଝିଗଲାଣି। ସେଥିରେ ମୁଁ ଗୋଟେ ବାଡ଼ିଆ ଡାଲମା ମସଲା ଦେବା ପାଇଁ ଦେଖନ୍ତୁ ଏଇସବୁ ନେଇଛି: ଜିରା, ଲଙ୍କା, ଗୋଲମରିଚ ଆଉ କାଠ ମସଲା ନେଇକି ତାକୁ ଟିକେ ଭଲସେ ଭାଜିଦେବେ। ଭାଜି ହେଇସାରିଲା ପରେ ତାକୁ କୁଟିକି ଗୁଣ୍ଡ କରିଦେବା। ଦେଖନ୍ତୁ, ହଁ, ମୋର ଏବେ ଭଜା ହେଇଗଲାଣି। ଏଠି ମୁଁ ତାକୁ ଗୁଣ୍ଡ କରୁଛି। ଯେହେତୁ ମୋର ଡାଲମା ସିଝିଗଲାଣି, ତା ଦେହରେ ତ ଗୋଟେ ଛୁଙ୍କ ଦେବି। ଏଥିରେ ଘିଅ ଆଉ ଶୁଖିଲା ଲଙ୍କା ଆଉ ଟିକେ ଜିରା ଆଉ ସୋରିଷ ନେଇକି ସେଥିରେ ଛୁଙ୍କ ଦେବି। ମନ୍ଦିରରେ କ'ଣ ହୁଏ ନା, ଆଉ ଥରେ ଛୁଙ୍କ ଯେଉଁ ଦିଆ ହୁଏନି, ସେ ଯେଉଁ ମାନେ ଡାଲିଟାକୁ ଆଣିକି ପକାନ୍ତିନି ଛୁଙ୍କରେ, ସେମାନେ ସିଧା କ'ଣ କରନ୍ତି, ମାନେ ଯେଉଁଠି ଡାଲମା ହେଇଥାଏ ସେଇଥିରେ ଛୁଙ୍କ ନେଇ ପକାଇ ଦିଅନ୍ତି। ମୁଁ କିନ୍ତୁ ଏଠି ଡାଲିଟାକୁ ଆଣି ଛୁଙ୍କରେ ପକାଇଲି, ତ ବହୁତ ବଢ଼ିଆ ବାସ୍ନା ଆର ହେଉଛି। ତ ଆପଣମାନେ ଥରେ ଘରେ ଟ୍ରାଏ କରିବେ, ଦେଖିବେ ମୁଁ କହୁଛି ସେଇଟା କେତେ ଦୂର ଠିକ୍ ଲାଗୁଛି କି ନାହିଁ। ଦେଖନ୍ତୁ, ପୁରା ଡାଲମାରେ ଗୋଟେ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ରଖିଥିବା କୋରା ନଡ଼ିଆକୁ ସେଥିରେ ଦେଇଦେବା। ଆଉ ଏଥିରେ ଆପଣ ଚାହିଁଲେ ଯେଉଁ ନାଡ଼ି କୁହନ୍ତି ଦିଆ ହୁଏ ମନ୍ଦିରରେ ସବୁ, ଯେଉଁ ନାଡ଼ି ପଡ଼େ, ସେଇଟା ମୋ ପାଖରେ ନଥିଲା ତ ମୁଁ ପକେଇନି। ଏଥିରେ ହେଉଛି ସେ ଯେଉଁ ମସଲାଟା ବନେଇଥିଲି ସେଇଟା ଦେଇଦେଲି, ଯେଉଁଟାକି ପୁରା ମନ୍ଦିର ଭଳିଆର ବାସ୍ନା ଉଠି ଆସୁଛି। ତାପରେ ମୁଁ ଏଇଟାକୁ ଖାଇବାକୁ ବାଢ଼ିଦେଲି କଦଳୀ ପତ୍ରରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ନିଶ୍ଚୟ ଘରେ ବନେଇବେ ଆଉ କେମିତି ଲାଗିଲା ତାକୁ କହିବେ ମୋତେ କମେଣ୍ଟ ମାଧ୍ୟମରେ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।